ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
କାହିଁକି ନା ଇଏ ହେଉଛି ମୋ କଜିନ୍। ଆମେ ରିଏଲରେ ବି ଭାଇ, ମାନେ ଭାଇ।
ଭାଇ ମୁଁ ଯେହେତୁ ମୁଁ ବଡ଼, ମୁଁ ଭାଇ, ଇଏ ହେଲା ଭଉଣୀ। ଖୁଦୁରୁକୁଣୀ ସଣ୍ଡେ ସଣ୍ଡେ ମୋ ପାଇଁ ହିଁ ପାଳେ।
ଆରେ
ସା ରେ ଗା।
ସା ରେ, ତାପରେ ଗା ମା ପା ଧା ନି ସା।
ଗା ମା ପା ଧା ନି ସା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି। ଆଉ ମୁଁ ଆସିକି ପହଞ୍ଚିଛି ଆପଣଙ୍କ ଫେଭରେଟ୍ ସିରିଏଲ୍ ସେଟ୍ରେ। ଗେସ୍ କରନ୍ତୁ କେଉଁଠି? ୟେସ୍, ତୁ ରାଜା ମୁଁ ରାଣୀ ସେଟ୍ରେ। ଆଉ ସେଇଠି ଅଛନ୍ତି ଆପଣମାନଙ୍କ ଫେଭରେଟ୍ ଆକ୍ଟର୍ସ ମାନେ। ସୋ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସିନ୍ ଅଛି, କ'ଣ କ'ଣ ଏଠି ହେଉଛି, ଆଉ ସେମାନଙ୍କ ସହିତ କଥା ହେଇକି ଧୁମ୍ ମଜା କରିବା। ଟାନ୍ ଟାନ୍।
ହଁ ଭାଇ, ଯାହାକୁ ତମ ଟାଟୁ ଗୁଡ଼ା ବଢ଼ିଆ ହେଇଛି, ଜଗନ୍ନାଥ, କୋଣାର୍କ ଚକ, ବଡ଼ ଦେଉଳ, ଏପଟେ କ'ଣ ଦେଖି
ବଡ଼ ଦେଉଳ, ତ୍ରିଶୂଳ।
ତ୍ରିଶୂଳ। ଆରେ କ୍ୟାମେରା ହଉ ଯେ ଆମର ତରଙ୍ଗ ପରିବାର, ମାନେ ଆମର ଯୋଉ ତୁ ରାଜା ମୁଁ ରାଣୀ ପରିବାରରେ ଏବେ ରାଘବ ଆସି ଯାଇଛନ୍ତି, ମାନେ ଦ ଗ୍ରେଟ୍ ପୀୟୁଷ ତ୍ରିପାଠୀ, ଯାତ୍ରା ଦୁନିଆର ବେତାଜ ବାଦଶାହୀ।
ନା,
ହ୍ୟାଲୋ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ମାନେ କ'ଣ ଚାଲିଛି?
ଆମର ଟିକେ ବଡ଼ ଭାଇ ସାନ ଭାଇ ବଡ଼ ମ୍ୟାଚ୍।
ମୁଁ ସେଟା ଦେଖିପାରୁଛି। ମୋ କହିବା କଥା, ମୋ କାମ ଏଠି କିଏ କରୁଛି? ମାନେ କେତେ ନେବେ?
ଆପଣମାନେ ତ ଜାଣିଥିବେ, ଆଜ୍ ୟୁଜୁଆଲ୍ ତାଙ୍କ କାମଟା ମୁଁ ହିଁ ଷ୍ଟାର୍ଟ କରିଦିଏ ସବୁବେଳେ।
Not funny.
ହଁ,
ଭଲ ଅଛ ମା?
ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି।
ଆଉ ମୁଁ ତ ଜାଣିଛି ଆପଣ ନିହାତି ଭାବରେ ଭଲ ଥିବେ।
ମୁଁ ସବୁବେଳେ ବଢ଼ିଆ ଥାଏ।
ସବୁବେଳେ ଭଲ।
ଭଲ। ବାଇ ଦ ୱେ, ଏଇଟା ମଜା ଥିଲା। ଆଉ ମୁଁ ଜାଣିଛି କି ଯୋଉଦିନ ଏଇ ସେଟ୍ରେ ପଡ଼ିଥିବ, ଓ ମୁଁ ତ ବିନ୍ଦାସ, କାରଣ ମୋ କାମ ତ ଆଉ କିଏ କରିବେ। ତାଙ୍କୁ ପଚାରିବା ପୂର୍ବରୁ ଆପଣଙ୍କୁ ପଚାରିବି। ନିହାତି ଭାବରେ ଆପଣଙ୍କ ବିଷୟରେ ଆମେ ଅନେକ କଥା ହବା, କିନ୍ତୁ ଆପଣ ଏଇ ସେଟ୍ରେ ଜଏନ୍ କରିବା ପରଠୁ ଆପଣ ତାଙ୍କୁ କେମିତି, ତାଙ୍କ ସହିତ ମିଶୁଛନ୍ତି, କେମିତି ଲାଗୁଛନ୍ତି ଆପଣ ସେ?
ଆଜ୍ଞା, ଆମର ଡେ ୱାନ୍ରୁ ଆମେ ଯେବେଠୁ ଦେଖା ହେଇଛୁ, ଯେବେଠୁ କଥାବାର୍ତ୍ତା ହେଇଛୁ, ଆପଣ ତ ଦେଖିନାହାନ୍ତି ସେଦିନ, କାହାକୁ ଲାଗିବନି ଯେ ମାନେ ପ୍ରଥମ ଥର ପାଇଁ ଦେଖା ହେଇଛନ୍ତି କି ଜାଣିନାହାନ୍ତି ଆଗରୁ, ଆଜି ଫାର୍ଷ୍ଟ ଟାଇମ୍, ସେମିତି କେବେ ଲାଗିବନି।
ଦେଖାଉଛନ୍ତି ଲାଗିବ।
ବହୁତ ଦିନ ପୁରୁଣା ସମ୍ପର୍କ। ସବୁଠୁ ବଢ଼ିଆ କଥା ହେଉଛି ଅଭି ବହୁତ ଭଲ ପିଲା, ସୋ that ବହୁତ ଭଲ ଭାବରେ ମିଶନ୍ତି।
ହଁ, ସେଇଟା ତ ଆମେ ଜାଣୁ, ମାନେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇଯାଇଛି ଆପଣଙ୍କର।
ହଁ,
ଆଚ୍ଛା,
ଯୋଉ ଭାଇ ଭାଇ ବ୍ରୋ କୋଡ୍ ଆମର।
ସେ ଯେତିକି ନଟଖଟ ଆଉ ଯେତିକି ସେଟ୍କୁ ଏନର୍ଜେଟିକ୍ ରଖନ୍ତି, ଆପଣ ଏନ୍ଜୟ କରନ୍ତି ସେଇ ଭାଇବଟାକୁ?
ବହୁତ ବହୁତ ବହୁତ
ମୁଁ ଯେତିକି ନଟଖଟ, ଯେତିକି ଏନର୍ଜେଟିକ୍ ରହେ, ଭାଇ ଟିକେ ଏବେ ଶାନ୍ତ ଅଛନ୍ତି, ସେ ମୋ ପରି 10ଟାକୁ ଗିଳିଦେବେ।
ତାଠୁ ଅଧିକା ଶାନ୍ତ ଆଉ
ସେ ବହୁତ କମେଡି କରନ୍ତି ଆଉ ବହୁତ ନଟଖଟ, ମାନେ ମୋର 10 ଗୁଣା।
10 ଗୁଣା। ଆଚ୍ଛା, ମୋତେ ଗୋଟେ ଏକ୍ସପିରିଏନ୍ସ ସେୟାର କର କି ମୁଁ ତମକୁ ପଚାରୁଛି ଅଭି କି ଯେବେ ସାର୍ ଆସିଥିଲେ ସେଟ୍କୁ, ଯେବେ ନୂଆ ନୂଆ ବଣ୍ଡିଙ୍ଗ ଆରମ୍ଭ ହେଉଥିଲା, ସେତେବେଳେ କ'ଣ ଏମିତି ଗୋଟେ ମଜେଦାର ମୋମେଣ୍ଟ କ'ଣ ହେଇଛି, ଘଟିଛି?
ବହୁତ କିଛି ଘଟିଛି। ପ୍ରାୟ ଯେତିକି ମୁଭମେଣ୍ଟ ଘଟିଛି ସବୁ ହିଁ ମଜେଦାର।
ସବୁ ମଜେଦାର, ସବୁ ମଜେଦାର।
ତ ସେଥିରୁ ଆଉ ଗୋଟେ ଗୋଟେ କରି କହିହବନି।
ମଜାଦାର ମୋମେଣ୍ଟରୁ ଗୋଟେ ହେଲା, ଯେହେତୁ ସେ ଜଣେ 6 ଫୁଟିଆ ତାଗଡ଼ା ଲୋକ ଅଛି, ଦାଢ଼ି ଫାଡ଼ି ତାଙ୍କର ଭଲ ହେଭି ଲୁକ୍ ଅଛି।
ହେଭି ଲୁକ୍।
ହିରୋଇନ୍ଟି ଆମର ଚୁଇଁଟି, ସେ ତାକୁ ଦେଖିକି ପ୍ରଥମ ଦିନ ମୋତେ କହିଲେ, ଆରେ ମୁଁ ୟାକୁ କ'ଣ ଭଲ ପାଇବି ବା।
ନା, ରାନୀ ବହୁତ ଭଲ ଝିଅ, ଟିକେ ଛୋଟ ପିଲା,
ଟିକେ ଟୁଇଁଟେ, ଟୁଇଁଟେ, ଟିକେ ଛୋଟ ପିଲା ନୁହଁ, ଟିକେ ଟୁଇଁଟେ।
ଟିକେ ଛୋଟ ଛୁଆଟେ ଆଉ
ଟିକେ ଟୁଇଁଟେ।
ଓକେ ସାର୍, ଆପଣଙ୍କର ୱାର୍ଲଡ ଅଲଗା, ଆପଣ ଏଇ ୱାର୍ଲଡରୁ ବହୁତ ଅଭିଜ୍ଞତା ନେଇଛନ୍ତି।
ଆଜ୍ଞା,
ଆପଣଙ୍କୁ ଦୁଇଟା ୱାର୍ଲଡ ଭିତରୁ କୋଉଠି ଆପଣ ବିଲକୁଲ ଉଡ଼ି ପାରନ୍ତି?
ଯାତ୍ରା, ଅବଭିୟସଲି ଯାତ୍ରା,
ନିହାତି ଭାବରେ ଆମେ ଏଇ ଅପେକ୍ଷା ରହିବୁ, ଆପଣ ପୁଣି ସେଇ ଦୁନିଆକୁ ଯିବେ ଆଉ ଉଡ଼ିବେ ନିହାତି ଖୁବ୍ ଜଲ୍ଦି।
ନିହାତି ନିହାତି।
ଆପଣମାନେ ସେଇ ଅପେକ୍ଷା, ଆଶା, ଆକାଂକ୍ଷାରେ ଥାଆନ୍ତୁ କି ଖୁବ୍ ଜଲ୍ଦି।
ସିଏ ଅପେକ୍ଷା ତ ଅଛି। ତାପରେ ମେନ୍ କଥା ହେଲା, ମୁଁ ଯେତିକି ମିଶିଲିଣି, ମୁଁ କ'ଣ ଭାବେ, ଆର୍ଟିଷ୍ଟ ମାନେ ଖାଲି ଆକ୍ଟିଂ କରନ୍ତି, ବଟ୍ ସେ ସେୟା ନୁହେଁ, ତାଙ୍କ କାହାଣୀରେ ସେ ବସନ୍ତି ଡେ ୱାନ୍ରୁ।
ୟେସ୍,
କାହାଣୀ କେମିତି ଗଲେ ଲୋକଙ୍କୁ କେମିତି ଲାଗିବ, ସେ ନିଜର ଇନପୁଟ୍ ରଖନ୍ତି କି ମୁଁ ଏହା କଲେ, ପୀୟୁଷ ତ୍ରିପାଠୀ ଏହା କଲେ ଲୋକମାନେ ଏଇ ୱେରେ ଆଡ଼ପ୍ଟ କରିବେ। କାହାଣୀ ଫାଷ୍ଟ ପେଜ୍ରୁ ଲାଷ୍ଟ ପେଜ୍ ଯାଏଁ ତାଙ୍କର ଅବଦାନ ରହେ ବହୁତ।
ମାନେ କେମିତି ମ୍ୟୁଜିକ୍ ବି କ'ଣ ବାଜିବ ସେଠୁ ନେଇକି ଏଭ୍ରିଥିଙ୍ଗ, ଇଭିନ୍ ମାଲିକ ସାଙ୍ଗରେ ହଉ କି ଟେକ୍ନିସିଆନ୍ ସାଙ୍ଗରେ ହଉ, ସେ ସମସ୍ତଙ୍କ ସାଙ୍ଗେ ଜଡ଼ିତ। ଆଣ୍ଡ କେଉଁ ଗଳି କନ୍ଦିରେ ପଶିଗଲେ ଦର୍ଶକ ସାଙ୍ଗରେ ବି ଜଡ଼ିତ।
ଏଇଟା ଗୋଟେ ଖୁବ୍ ସୁନ୍ଦର ଜିନିଷ ଯୋଉଟା ଆମ ଅଭିଙ୍କ ପାଖରେ ବି ଅଛି।
ବହୁତ।
ହଁ,
ଆଉ ଗୋଟେ କଥା କହିବି କି ଦୁଇ ଜଣ ପୁରା ପୁରା ବିପରୀତ ପଟରେ ଅଛନ୍ତି, ଜଣେ ପଜିଟିଭ ଜଣେ ନେଗେଟିଭ। କାହିଁକି ସବୁବେଳେ ଅଫ୍ କ୍ୟାମେରାରେ ସେଇ ଦି ଜଣଙ୍କ ବଣ୍ଡିଙ୍ଗ ହିଁ ଷ୍ଟ୍ରଙ୍ଗ ହେଇଯାଏ?
ଅନ୍ କ୍ୟାମେରାଟା ହେଉଛି କର୍ମ, ଏଇଟା ହେଉଛି ଚଳଣି। ନା ଅନ୍ ଷ୍ଟେଜ୍ ହଉ କି ଅନ୍ କ୍ୟାମେରା ହଉ, ତ ଆମକୁ କାମ କରିବାର ଅଛି, ତ କାମରେ ତ ଯାହାହେଲେ ରହିବ। ସେ ହିରୋ, ମୁଁ ତ ଭିଲିଆନ, ସେ ଶାହରୁଖ ଖାନ।
ମତେ ସବୁବେଳେ କୁହନ୍ତି
ମତେ ଲାଗେ ଶାହରୁଖ ଖାନ ଭାଇବଟା ଆସେ, ସେଥିପାଇଁ ମୁଁ କହେ ଏମିତି କରିଦେ, ଏମିତି।
इश इश इश, क्या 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 बात है।
ଆରେ
ଆରେ ଲୋପିତା ମ୍ୟାଡାମ ଆସିଲେଣି।
ଏଇ ସିଏ ମୋ ମାନେ ବ୍ୟକ୍ତିଗତ ମୋ ନିଜ ସ୍ତ୍ରୀ, ମୋ ସ୍ତ୍ରୀକୁ ସେ ବହୁତ ଭଲ ପାଆନ୍ତି। ମାରେ ଆସିଛୁ।
ଆମ ତେଣୁ ଅନ୍ କ୍ୟାମେରା ନେଗେଟିଭ ପଜିଟିଭ ହେଲେ ବି ଅଫ୍ କ୍ୟାମେରା ଅଲଗା।
ଅଫ୍ କ୍ୟାମେରାରେ ଗୋଟେ ଅଲଗା ସମ୍ପର୍କ। ଓକେ ସାର୍, ଗୋଟେ ଡାଇଲଗ ଆପଣ ଆପଣଙ୍କର ଫେଭରେଟ୍ ଯାତ୍ରା ଦୁନିଆରେ ଗୋଟେ ଡାଇଲଗ କୁହନ୍ତୁ।
ମୁଁ କହିବି ସେଇଟା କହିବେ।
ହଉ ହଉ ହଉ, କୋଉଟା?
ସେ ଯୋଉ ଖରା ହଉଛି ବର୍ଷା ହଉଛି, ଆମେ ଆଉ ଗୋଟେ ବାଇଟ୍ରେ ନେଇଥିଲେ, ଅଧାରୁ ଡାକିଦେଲେ ଡାଇରେକ୍ଟର, ତ ଆଉ କମ୍ପ୍ଲିଟ୍ ହେଇନଥିଲା।
ଆଚ୍ଛା,
ସେଇ ଡାଇଲଗଟା ଯିବା, ଖରା ହଉଛି।
ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଗଲା, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ।
ମାନେ ଏଇଟା ଯେତେବେଳେ ଯାତ୍ରା ପେଣ୍ଡାଲରେ ସେ ଯୋଉ କୁହନ୍ତି, ପୁଣି ପଜ୍ ଦେଇଦେ ଜାଣିକି, କାରଣ ଲୋକ ପାଟି କରିକି ଚୁପ୍ ହେବା ପାଇଁ ଗୋଟେ ଟାଇମ୍ ଲାଗେ। ଖରା ହଉଛି, ଲୋକ ପାଟି କରନ୍ତି, ବର୍ଷା ହଉଛି, ପୁରା ଲୋକ ପାଗଳ ପାଗଳ।
ୟେସ୍, ପୁଣି ହଉଲିଂ।
ଏ ଦୈତାରୀ ପଣ୍ଡା, ପଜ୍, ଲୋକ ଚିଲେଇବେ ଭାଇ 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 ବାହା ହଉଛି।
ହଁ, ଆଚ୍ଛା, ଆମେ ଏଠି କଣ ଦେଖୁଛୁ?
ଭଲ ଲାଗେ ଅଭି।
ମତେ ସେ କହିଲେଣି ଅଭି ଚାଲ ଚାଲ ମିଶିକି ଯାତ୍ରା
ଚାଲ ଚାଲ
ମୁଁ
କରିବା।
ଅବେ ଚାଲ।
ସବୁବେଳେ ନବାଗତମାନଙ୍କୁ ଚାହେଁ ଯାତ୍ରାକୁ ଆସନ୍ତୁ, ଯାତ୍ରା ସଂସ୍ଥା ବଞ୍ଚି ରହୁ। ସବୁବେଳେ ମୁଁ ନବାଗତମାନଙ୍କୁ welcome କରେ, ଆସିବା ପାଇଁ କହେ।
ଆସିଲା ଦିନଠୁ ଭାଇ ମତେ ମୋଟିଭେଟ୍ କରୁଛନ୍ତି ଯାତ୍ରାକୁ ଆସ। ମୁଁ ଆସିଲା ଦିନଠୁ ଭାଇଙ୍କୁ ମୋଟିଭେଟ୍ କରୁଛି, ଭାଇ ସିନେମା ଗୋଟେ କରୁ। ତ
ଆଚ୍ଛା, ଗୋଟେ ଏନର୍ଜେଟିକ୍ ପର୍ସନ ଯେତେବେଳେ ଗୋଟେ ଏନଭାୟରମେଣ୍ଟକୁ ଆସିଯାଏ, ସେଇ ପରିବେଶଟା ବି ପୁରା ଏନର୍ଜେଟିକ୍ ହେଇଯାଏ। ଯେତେବେଳେ ଦି ଦିଟା ଏନର୍ଜେଟିକ୍ ପର୍ସନ ମିଶିଯାଆନ୍ତି, ସେତେବେଳେ କ'ଣ ହୁଏ? ବ୍ଲାଷ୍ଟ ବ୍ଲାଷ୍ଟ
ବ୍ଲାଷ୍ଟ ତ ହଉଛି 7ଟାରେ, ଆପଣ ମାନେ ଏବେ ଦେଖୁଥିବେ
ନିହାତି ଭାବରେ। ଆଉ ଏତେ ଏତେ ଭଲ ପାଇବା ମିଳୁଛି, ତାର କହିବା ତ ଆମେ କହିବି ପାରିବାନି ତେଣିକି କାହିଁରେ କ'ଣ। ସୁନ୍ଦର ସୁନ୍ଦର ଅଡିଏନ୍ସ ମାନଙ୍କ ମନକୁ ଆପଣମାନେ କିଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅଭି ସାର୍ଙ୍କର କୋଉ ଡାଇଲଗ, ଏଇ ଡାଇଲଗକୁ ଛାଡ଼ିଦେଲେ ଆଉ କୋଉ ଡାଇଲଗ ତୁମର ଭାରି ପ୍ରିୟ?
ଗୋଟେ ଇମୋସନାଲ ଡାଇଲଗ।
ପ୍ଲିଜ।
ଏ ଶାନ୍ତି ଦେବୀ କଣ ଥକି ଗଲ କି?
କଣ ଥକିଗଲ କି? ଧନ୍ୟବାଦ।
ନାଇସ୍ ନାଇସ୍ ସାର୍, ଆଉ ଥରେ ଆପଣଙ୍କ ମୁହଁରୁ ଏଇଟା।
ତାଙ୍କ ମୋର ମଜା ଅଲଗା।
ଆରେ ଏଠୁ ବି ମଜା ଲାଗିଲା।
ଏ ଶାନ୍ତି ଦେବୀ, କଣ ଥକିଗଲ କି? ଧନ୍ୟବାଦ।
Thank you, thank you so much.
ସେ ବହୁତ ହି emotional drama ଥିଲା ସେଟା।
ଅନ୍ ଷ୍ଟେଜ ଦେଖିଲେ ଡାଇଲଗ ଆହୁରି ଭଲ ଲାଗେ।
ଆଉ ଟିକେ ଭଲ ଲାଗିବ। ସବୁ ଷ୍ଟେଜ୍ ନେଇକି ପରିବେଶ ନେଇକି ହିଁ ରିଆକ୍ସନ୍ ଆସିବ, ଇମୋସନ୍ ଆସିବ।
ହଁ
ଏଇ ଯୋଉ ଝଲକ ଟିକେ ଟିକେ ଦେଖିବା ପାଇଁ ତ ଅଡିଏନ୍ସ ମାନଙ୍କ ମନରେ ଅପେକ୍ଷା ନିହାତି ଭାବରେ ଥିବ କି ବିଟିଏସ୍ ଟିମ୍ କୋଉଠି ପହଞ୍ଚିଛି ଆଉ କିଏ କିଏ ଅଛନ୍ତି ଆମ ସହିତ, କାହାଙ୍କ ସହିତ ଆମେ କଥା ହେବା। ଆପଣ ଦୁଇ ଜଣଙ୍କୁ ସଙ୍ଗୀତା ଭଲ ଲାଗେ?
ହଁ, ମତେ ବହୁତ ଭଲ ଲାଗେ।
ସଙ୍ଗୀତ ନା ସଙ୍ଗୀତା?
ଆପଣଙ୍କ ମନ ସଙ୍ଗୀତା ଖୋଜୁଛି ମତେ ଲାଗିଲାଣି।
ହଁ, ମତେ ସଙ୍ଗୀତା ଆଉ ସଙ୍ଗେ।
ଲୋପିତା ମ୍ୟାଡାମ ଆସିଲେ, ଲୋପିତା ମ୍ୟାଡାମ ଆସିଲେ।
ସବୁଠୁ ବଡ଼ କଥା ହେଉଛି ସଙ୍ଗୀତ ମତେ ଭଲ ଲାଗେ, ହେଲେ ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ହୁଏ ଭୟଭୀତ।
ବାह ବାह ବାହ ବାହ, ଡରଉଛନ୍ତି।
ଆଚ୍ଛା, ତ ଆମେ ମାନେ ବହୁତ ଗପି ଦେଲେ ଆମ ରାଜା ଆଣ୍ଡ ରାଘବ ସହିତ। ଏବେ ନେବା ଗୋଟେ ଛୋଟ ବିରତି।
ଏକ୍ସକ୍ୟୁଜ ମି, ମାନେ କ'ଣ ଚାଲିଛି? ମାନେ ଆପଣ ମତେ କୁହନ୍ତୁ, ଏଇ ମାଇକଟି ମୋର, ଟିମ୍ ଆସିଛି ମୋର, ଏଠି ମୁଁ କ'ଣ କରୁଛି? ଏଠର ସବୁ
ମୁଁ କ'ଣ ପରର ନା କ'ଣ?
ଝଗଡ଼ା କରନ୍ତୁନି, ମୁଁ କହିଦେଉଛି ଆଗକୁ ଆହୁରି ବହୁତ ଭଲ କଥା ଅଛି, ହେଲେ ତା ଆଗରୁ ନେବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
ନାଇଁ ନାଇଁ, ଆପଣ ବି ଘରେ।
ଗାଇଜ୍, ସେଟ୍ରେ ପହଞ୍ଚିଲା ପରେ ଏଇ ଯେଉଁ ସୁନ୍ଦରୀ ଝିଅ ଦୁଇ ଜଣଙ୍କୁ ଦେଖିଦେଇକି ମୋତେ ଲାଗୁଛି କି ଏଇ ଦୁଇ ଜଣଙ୍କ ସହିତ ଏଇନେ ଗପଟା ଜାରି ରଖିବା ଆବଶ୍ୟକ ନା କ'ଣ ଗର୍ଲସ?
ହଁ, ଆପଣ ଠିକ୍ କହିଛନ୍ତି। ଆପଣ ଆମମାନଙ୍କ ପାଖରେ ହିଁ ଅଧିକ ମାନେ ଗପଟା, ଯେଉଁ ଗସିପ୍ ବାଲା ଇଏ, ହଁ, ସେଇଟା ଏଇଠି ହିଁ ପାଇପାରିବେ। ଏଇଠି ସେଇ ମାହୋଲ, ମାନେ କେବଳ ଏଇ ଦୁଇ ଜଣଙ୍କ ପାଖରେ ସେ ମାହୋଲଟା ବନେ। ଆଉ ଏଇଟା ମାନେ ଏମିତି ନୁହେଁ କି ବସିକି ଆସିଲେ, କଥା ହେଇଗଲେ, ଦେନ୍ ପ୍ୟାକଅପ୍ ପରେ ଘରକୁ ପଳାଇଲେ। ନା, ଏଇଟା ଘରେ ବି ଚାଲେ, କାହିଁକି ନା ଇଏ ହେଉଛି ମୋ କଜିନ୍। ଆମେ ରିଏଲ୍ରେ ବି ଭାଇ, ମାନେ ଭାଇ ଭଉଣୀ,
ଭାଇ ଭଉଣୀ।
ଆଚ୍ଛା ନାଇଁ, ଡିସାଇଡ୍ କର ଦୁଇ ଜଣଙ୍କ ଭାଇ କିଏ ଭଉଣୀ।
ଭାଇ।
ହଁ, ଭାଇ ମୁଁ, ଯେହେତୁ ମୁଁ ବଡ଼, ମୁଁ ଭାଇ, ଇଏ ହେଲା ଭଉଣୀ। ଖୁଦୁରୁକୁଣୀ ସଣ୍ଡେ ସଣ୍ଡେ ମୋ ପାଇଁ ହିଁ ପାଳେ।
ହଁ।
ସେ ଭିତରେ ଯାଇକି
କୁ first of all welcome and ଆମେ ଫର୍ଷ୍ଟ ଟାଇମ୍ ଦେଖାଉଛେ ସେଇଠିରେ କିଛି କିଛି ନୂଆ ଫେସ୍ ଏବେ ଦେଖିବାକୁ ମିଳୁଛି, ଯେଉଁଟାକି ହୁଏତ ଆମେ ବହୁତ ପରେ ଆସିଛୁ, ହୁଏତ ଆପଣ ଆମେ ଯେବେ ଥାଉଛୁ ସେବେ ନଥାଉଛନ୍ତି। ଦୁଇ ଜଣ ଭଉଣୀ ଗୋଟିଏ ସେଟ୍ରେ, ସାଙ୍ଗ ସାଙ୍ଗ ହଁ ବହୁତ ମଜାମସ୍ତି ହୁଏ, କିନ୍ତୁ ଦୁଇ ଜଣ ଭଉଣୀ ଥିଲେ କେତେ ମଜାମସ୍ତି ହୁଏ?
ଆକ୍ଚୁଆଲି ବହୁତ ହି ମଜା ଲାଗେ, ଲାଇକ୍ କହି ହବନି କେତେ ମଜା।
ୟା ପାଇଁ ମଜା ଲାଗେ, ମୋ ପାଇଁ ଆକ୍ଚୁଆଲି ସଜା ଏଇଟା ହେଲା। ମୁଁ କେବେ କ'ଣ ଏପଟ ସେପଟ ଯଦି ଟିକେ କ'ଣ ଖାଇଦେଲି, ଡିରେକ୍ଟ ମୋ ମାମାକୁ କଲ୍, ମାଉସୀ ଜାଣିଛୁ ୟାକୁ ଏମିତି ଖାଇବା କଥା, ସବୁ ସେମିତି ସେ ଖାଉଛି, ଲୁଚି ଲୁଚି 8ଟା ଚାମଚ ସେ ଦହି ପଖାଳ ଖାଇଛି, ତୁ ଜାଣିଛୁ ଏ କଥା? ସାଙ୍ଗେ ସାଙ୍ଗେ କଲ୍ ପଳେଇବ। ଆଉ ଇଏ ଯଦି ଖାଇନଥିବ ତାହେଲେ ମୁଁ ତା ମାମାଙ୍କୁ କଲ୍ କରି କହିବି, ମାଉସୀ ଜାଣିଛୁ ଇଏ ଆଜି ଖାଇବା ଖାଇନି।
ଆକ୍ଚୁଆଲି ଏଇଠି ଫାଇଦା ଏଇ ଦୁଇ ଜଣଙ୍କର ନୁହଁ, ଯେଉଁ ଘରେ ଯେଉଁ ଆଣ୍ଟି ଆଉ ମାଉସୀ ଅଛନ୍ତି ନା, ସେଇ ଦୁଇ ଜଣଙ୍କର ଫାଇଦା। ଇଏ ତା ବିଷୟରେ ଜାଣିପାରୁଛନ୍ତି, ସିଏ ତା ବିଷୟରେ ଜାଣିପାରୁଛନ୍ତି ନା କ'ଣ?
Actually true.
ଘରେ ଏମିତି ଦୁଇ ଭଉଣୀ ଯାକ?
ହଁ, ସବୁବେଳେ ଏମିତି ହିଁ ଥାଉ।
ହଁ,
ବହୁତ ମାନେ ଲାଇକ୍ ଗସିପ୍, ହଁ, କଟର ପଟରଟା ଆମ ପାଖରେ ହିଁ ସବୁବେଳେ ଥାଏ।
ଆଚ୍ଛା, ଥାଏ ନା ଭାଇ ଭଉଣୀ ମାନେ, ଭଉଣୀ ଭଉଣୀ ମାନେ ବେଳେବେଳେ କଟିମିଟି ହେଇଯାଏ। ଏଇ ଭଉଣୀଙ୍କ ପାଖରେ କେବେ କଟିମିଟି ହେଇଛି?
ଟିଲ୍ ନାଉ ତ ଏପର୍ଯ୍ୟନ୍ତ ହେଇନି।
ନାଇଁ, ବହୁତ ହୁଏ, ବାକି ସେଇଟା କେତେ ପର୍ଯ୍ୟନ୍ତ ଗୋଟେ ଫ୍ଲାସ୍ ଯେମିତି ଆସିକି ଯାଏ।
ଗୋଟେ ମିଲି ସେକେଣ୍ଡସ୍, ମିଲି ସେକେଣ୍ଡସ୍।
ତାପରେ ଦେଖିଦେଲେ କୁଆଡ଼େ ଭୁଲି ହେଇଯାଏ ନା କ'ଣ?
ହଁ, ମାନେ ଏମିତି ତାକୁ ଯଦି ପୁରା ଟାଇମ୍ 5 ସେକେଣ୍ଡସ୍ ମୁଁ ଲଗାତାର ଅନେଇଦେଲି ନା, ଦେନ୍ ସରିଲା, ମୋ ରାଗ ସବୁ ସରିଲା, ଆମେ ହସିଦେବୁ, ଇଚ୍ ଅଦର ମୁହଁ ଦେଖିକି ଆମେ ହସିଦେବୁ।
ଓକେ, ସବୁ ଥାଏ ନା କି ସିକ୍ରେଟ୍, ଯଦି ଘର ଲୋକମାନଙ୍କ ଭିତରେ ଯଦି କେହି ଗୋଟେ ସିକ୍ରେଟ୍ ଜାଣିଥାନ୍ତେ ତାହେଲେ ସିଏ ହେଉଛି ଭଉଣୀ। ଆମେ ଏଇଠି ଗୋଟେ ଗେମ୍ ଖେଳିବା, ଇଏ ତାଙ୍କ ବିଷୟରେ ଦୁଇଟା ସିକ୍ରେଟ୍ କହିବେ, ସିଏ ୟାଙ୍କ ବିଷୟରେ ଦୁଇଟା ସିକ୍ରେଟ୍ କହିବେ, ଦେଖିବା।
ହଉ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ଏକ୍ସକ୍ୟୁଜ, ଆରେ ନାଇଁ ନାଇଁ, ଏଇଠି ଜଣା ପଡ଼ିଲାଣି ସିକ୍ରେଟ୍ ଭରପୁର ଅଛି ପରସ୍ପର ମାନଙ୍କ ଭିତରେ। ଆଗେ ବଡ଼ ଭଉଣୀଙ୍କଠୁ ଆରମ୍ଭ।
ଏମିତି କିଛି ସିକ୍ରେଟ୍ ନାହିଁ। ନା ନା, କିଛି ନାହିଁ। ନା ନା, କିଛି ନାହିଁ। ଇଏ ଖାଇବା ଫୋପାଡ଼େ ହେଲା, ଖାଇବା ମାଉସୀ ଏତେ ଏତେ ଖାଇବା ଦବ, 2 ଜଣ 3 ଜଣ ଖାଇଲା ବେଳେ ଭାତ ସେ ଡେଲି ଖାଇବା ଫୋପାଡ଼େ। ଆଉ ମାଉସୀ ଜାଣିନି, ଲୁଚି ଲୁଚି ସେଟ୍ରେ ଖାଇ ନନଭେଜ୍ ଖାଏ, ଯେବେ କି ଖାଇବା କଥା ନୁହଁ। ଯୋଉ ବାରରେ ଖାଇବା କଥା ନୁହଁ, ସେ ସେଇ ବାରରେ ନନଭେଜ୍ ଖାଏ।
ଅବଶ୍ୟ ଏଇଟା ଗୋଟେ ମଜାଦାର ସିକ୍ରେଟ୍ ଥିଲା, ଘରେ ଗଲେ କ'ଣ ଅବସ୍ଥା ହବ କିରେ?
ମୁଁ ଆକୁ କହିଦେଇଥାଏ ନା କି ଦେଖ, ମୁଁ କାଲି ତୋ ପାଇଁ ଅଧିକ କ'ଣ ଗୋଟେ ନେଇ ଆସିଥିବି, ଦେନ୍ ତୁ କହିବୁନି ଘରେ।
ଯାଅ, thank you, ଏତେ ସୁନ୍ଦର ସିକ୍ରେଟ୍। ଆଣ୍ଟି, ଆପଣ ଦେଖୁଛନ୍ତି ତ, ଯୋଉ ବାରରେ ନନଭେଜ୍ ନ ଖାଇବା କଥା ସିଏ ଏଠି ଲୁଚି ଲୁଚିକି ସେଟ୍ରେ ଖାଉଛନ୍ତି ନନଭେଜ୍। ଯାଅ, ବଢ଼ିଆ କଲ, ଘରକୁ ଗଲେ ସେ ଛେଚା ଖାଇବେ। ଓକେ, ତମେ ତାଙ୍କ ଦୁଇଟା ସିକ୍ରେଟ୍ କୁହ।
ୟାର ସିକ୍ରେଟ
ଓପନ୍ ବୁକ୍।
ନା, କିଛି ନାହିଁ।
ମୁଁ ଆକ୍ଚୁଆଲି ଟିକେ ବହୁତ ଭଲ ସୁଶୀଲ।
କହିବି କହିବି ନା, ଥାଉ। ମୁଁ ବହୁତ ବହୁତ ଭଲ ଭଉଣୀ ମୋର।
ଆରେ କହିଦିଅ, ଆରେ କହିଦିଅ, ଆରେ କହିଦିଅ।
ମୁଁ ବି ତାର ବହୁତ କୁନି ଭଲ ଭଉଣୀଟେ। କିଛି ନାହିଁ ଆଉ।
ଯାହା
ଭିତରେ ବାଦ ସୃଷ୍ଟି କରୁଛନ୍ତି, ଏମିତି ସିକ୍ରେଟ ଏପଟ ସେପଟ କରିକି ଆମ ଭିତରେ ବାଦ ସୃଷ୍ଟି କରୁ।
ନାଇଁ, ଅଡ଼ିଏନ୍ସ ମାନଙ୍କ ରିକ୍ୱେଷ୍ଟ ଥିଲା, ଯେହେତୁ ମୁଁ ଆସିଛି, ଅଫକୋର୍ସ ମୁଁ ବି ଏଇଠି ଏଇ ସେଟ୍ର ସମସ୍ତଙ୍କର ଫ୍ୟାନ୍, ସୋ ମୁଁ ବି କିଛି ପଚାରି ପାରିବି, ଫ୍ୟାନ୍ସ ମାନଙ୍କର ଜାଣିବାର ଅଧିକାର ଅଛି।
ଅଛି ନା? ଆଚ୍ଛା, ହଁ, ଅଛି।
ଓକେ, ଯେତେବେଳେ ସିନ୍ ଚାଲିଥାଏ କି ଯେତେବେଳେ କିଛି ଗୋଟେ ସେଟ୍ରେ ଗୋଟେ ଧମାକେଦାର କିଛି ଗୋଟେ ଇଭେଣ୍ଟ ହେଇଯାଏ, ଦୁଇ ଜଣ ଗୋଟେ ସାଇଡ୍ ହେଇଯାଅ ନା ଟିମ୍ ସହିତ ମିଶିକି ଥାଅ?
ନା, ଆମେ ହଁ।
ଗୋଟେ ସାଇଡ୍, ଅଫକୋର୍ସ ଗୋଟେ ସାଇଡ୍। ଏଇଟା ଗୋଟେ କ୍ୱେଶ୍ଚିନ୍? ଏଇଟା କେବେ ବି ଗୋଟେ କ୍ୱେଶ୍ଚିନ୍ ନୁହେଁ ଏଇଟା।
ଆରେ କ୍ୱେଶ୍ଚନ୍ ଏଇଟା ହିଁ, ଜଣେ କହୁଛି ଅଫକୋର୍ସ ଗୋଟେ ସାଇଡ୍, ଜଣେ କହୁଛି ନା ନା ଆମେ ଟିମ୍ ସହିତ।
ନା, ଆମେ କେବେ ଟିମ୍ ସହିତ ନଥାଉ, ଆମେ ସବୁବେଳେ ଏକା ହିଁ ଥାଉ।
ସିରିୟସଲି?
ସମସ୍ତେ ଗୋଟେ ପଟେ, ଆମେ ଗୋଟେ ପଟେ।
ଲାଇକ୍ ଏମିତି ଷ୍ଟାର୍ଟିଂ।
ମାନେ ସେଟ୍କୁ ଘର ହିଁ ବନେଇ ଦେଇଛନ୍ତି। ମାନେ ପରସ୍ପର ଭିତରେ ଦୁଇ ଜଣ କେହି କିଛି କାହାର ସିକ୍ରେଟ୍ କହିଲେନି, କିନ୍ତୁ ମୁଁ ଚାହିଁଲେ ଦୁଇ ଜଣଙ୍କ ବଣ୍ଡିଙ୍ଗକୁ ଅଲଗା ବି କରିବା ପାଇଁ ଚାହୁଁନି, ହେଲେ ଖାଲି ସର୍ଟ ସର୍ଟ କ୍ୱେଶ୍ଚନ୍ ରହିବ। ତୁମ ଦୁଇ ଜଣଙ୍କ ଭିତରୁ କିଏ ଭଲ ରୋଷେଇ କରେ?
Obviously better than her, ମାନେ not best, better than her.
ମୁଁ କିଛି ବନେଇବା ହିଁ ଜାଣିନି, ତୁ କ'ଣ କହୁଛୁ?
ଥାଉ ଥାଉ, ଏତେ ବି କାନ୍ଦି ପକାଅନି। ଆଚ୍ଛା, ଦି ଜଣଙ୍କ ଭିତରେ ଏଜ୍ ଗ୍ୟାପ୍ କେତେ ଜାଣିପାରିବୁ?
ହଁ, ୟାର 6 5
ଏଜ୍ ଗ୍ୟାପ୍ ନାଇଁ, 5 5।
ତାହେଲେ ତ ମାଡ଼ ବି ପଡୁଥିବ।
ନା, ଲାଇକ୍ ଦି ଜଣ ଏମିତି କି ଏଜ୍ ଗ୍ୟାପ୍ ବହୁତ ଅଛି, ବଟ୍ ଦି ଜଣଙ୍କ ଭାଇବ୍ ବହୁତ ଜଲ୍ଦି ମିଶି ଯାଇଛି।
ଦି ଜଣଙ୍କର ସ୍କୁଲ ଅଲଗା ଅଲଗା ଥିଲା ନା ଗୋଟେ?
ସିଏ ଯାହା, ମୁଁ ସେତିକି ଏଜ୍ରେ ମୁଁ ସେଇ ଡିଟୋ କପି ପେଷ୍ଟ ଥିଲି, ମାନେ ପୁରା କପି ପେଷ୍ଟ। ହଁ।
ଆଚ୍ଛା, ଦି ଜଣଙ୍କର ସ୍କୁଲ ଗୋଟେ ଥିଲା ନା ଅଲଗା ଅଲଗା ଥିଲା?
ନାଇଁ, ଅଲଗା ଅଲଗା ଅଲଗା।
କିଏ ବେଶୀ ଭଲ ପାଠ ପଢୁଥିଲେ ଦି ଜଣଙ୍କ ଭିତରୁ? ସବୁରେ ସିଏ ସେ ରୋଷେଇ ଭଲ କରନ୍ତି, ପାଠ ଭଲ ପଢନ୍ତି, ଡ୍ୟାନ୍ସ ଫାନ୍ସ।
କ୍ୱେଶ୍ଚନ ପଚାର ଯୋଉଥିରେ ମୁଁ ତାକୁ କହିପାରିବି, ସିଏ ତାପରେ
ଆଚ୍ଛା, ଦି ଜଣଙ୍କ ଭିତରୁ ଶାନ୍ତ କିଏ ଆଉ ଚଣ୍ଡୀ କିଏ?
ମୁଁ ଶାନ୍ତ ନା, ଆକ୍ଚୁଆଲି ଦି ଜଣ ଯାକ।
ହଁ, ଦି ଜଣ ଯାକ।
ଆରେ, ତମେ ଚଣ୍ଡୀ?
ମୁଁ ଦେଖାଯାଏନି, ମୁଁ କେବଳ ମୋ ଘରେ ହିଁ ଚଣ୍ଡି ଥାଏ।
ବାହାରେ ସରସ୍ୱତୀ।
ନାଇଁ, ଘର ଲୋକଙ୍କ ସାମ୍ନାରେ। ହଁ, ବାହାରେ ପୁରା ଶାନ୍ତ।
ବାହାରେ ସେ ଭଲ, ଘରେ
ମତେ କାହିଁ ଦି ଜଣଙ୍କୁ ଦେଖିକି ଲାଗୁଛି ଦି ଜଣଙ୍କ ଭିତରୁ କେହି ଶାନ୍ତ ନୁହନ୍ତି, ଦୁଇ ଜଣ ଯାକ ଚଣ୍ଡୀ ନା କ'ଣ?
Actually true.
ସହି ପକା।
ଓକେ, ଦୁଇ ଜଣ ଗୋଟେ ଗୀତକୁ ଦି ଜଣ ଯାକ ସାଙ୍ଗ ହେଇ ଗାଅ। ଏମିତି କୋଉ ସଙ୍ଗ ଅଛି ଯୋଉଟା କି ଦି ଜଣ ଯାକ ଜାଣିଛ?
ସାହିବା ଦିଲ ନା କିରାଇ କା ଥୋଡ଼ା। ସରି ସରି, ଆମର ଷ୍ଟାର୍ଟ ହେଇଗଲାଣି ସୁଟିଂ, ଏଇନେ ସୋଦା ଶୁଣିବାକୁ ପଡ଼ିବ ଆମକୁ।
ମତେ ଲାଗୁଛି ତାଙ୍କୁ ଡିଷ୍ଟର୍ବ ନ କରିକି ଦି ଜଣଙ୍କ ଗୀତ ଆମେ ଶୁଣିବା ପରେ ପରେ ପରେ। ସାର୍, ସର୍ଟ ସରିଲା,
ଲଞ୍ଚ ବ୍ରେକ୍ ହେଲା ଏବେ।
ଲଞ୍ଚ ବ୍ରେକ୍ ହେଇଗଲା, ଭୋକ ହେଇଗଲାଣି?
ନାଇଁ, ଭୋକ ହେଇନି, ଏବେ ଟିକେ ବସିବୁ, ମସ୍ତି କରିକି ତାପରେ ଖାଇବୁ ଆଉ।
ମସ୍ତି କରି ଖାଇବେ। ଆପଣଙ୍କୁ ବି ଏମିତି ସାଙ୍ଗରେ ବସିକି ଖାଇବାକୁ ମଜା ଲାଗେ?
ହଁ
ହଁ, ଏବେ ଆମେ ଯିବୁ ମାନେ ଲଞ୍ଚ କରିବା ପାଇଁ।
ଆଚ୍ଛା, ତମେ ଲଞ୍ଚ କରିବା ପାଇଁ ଯିବ, ମୁଁ ଜାଣିନଥିଲି। ଆରେ ଶୁଣ ଶୁଣ, ତମ ଦି ଜଣଙ୍କୁ ପ୍ରଶ୍ନ ରହିବ, ତମକୁ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିକି କେମିତି ଫିଲ୍ ଆସୁଛି? ଡରୁଛ?
ବହୁତ ବହୁତ ହସ ଲାଗେ ଭାଇଙ୍କ ପାଖରେ, ଲାଇକ୍ ଯେତେବେଳେ ଥିବ ନା, ଯେତେବେଳେ ବି ସର୍ଟ ଚାଲିଥିବ।
ଆରେ ତମ ଜାଗା, ଆରେ ତମ ଜାଗା, ଆରେ ତମ ଜାଗା।
ଭାଇ ଭାଇ ଭାଇ, ନାଇଁ ନାଇଁ, ସେଇଟା ତମ ଜାଗା ସେଇଠି, ତମ ଜାଗା ସେଇଠି।
ଆରେ
ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ବହୁତ ହି
ଓକେ, ମତେ ଲାଗୁଛି କି ଦି ଜଣଙ୍କ ଭିତରେ, ମାନେ ଏଇ ଯୋଉ ଚାରି ଜଣଙ୍କ ଭିତରେ ନା ମୁଁ ରହିଯିବା ଠିକ ହବ ଟିକେ, ମତେ ବି ଜାଗା।
ହଁ, ବଢ଼ିଆ ହବ, ଏବେ ଠିକ ହେଲା।
ଏବେ ଠିକ ହେଲା ନା?
ବହୁତ ବଡ଼ ଫ୍ରେମ୍ ହେଇଗଲା।
ବାସ୍। ହଁ, କ'ଣ ଗୋଟେ ଚାଲିଥିଲା ବୋଧେ କଥା, ମୁଁ ମଝିରେ
ବହୁତ ବଡ଼। ନା ନା, କିଛି କଥା ନଥିଲା।
ରାନୀ କହୁଥିଲେ
ଭାଇଙ୍କ ସହିତ ସିନ୍ କଲାବେଳେ କେମିତି କ'ଣ ହସ ଲାଗେ, ଏଇଥିପାଇଁ ସେ ବହୁତ କମେଡି କରନ୍ତି, ଲାଇକ୍ ସିନ୍ରେ
ହସ ଲାଗେ କାହିଁକି?
ବହୁତ ଫନି ସେ, ସେନ୍ସ ଅଫ ହ୍ୟୁମର ବହୁତ ଭଲ।
ବି, ହଁ, ସିନ୍ରେ ବି ହସେଇ ଦେବେ।
ଫସି ତ ଫସି।
ସିନ୍ରେ ସିଏ ନିଜେ ହସେଇ ଦେଇ ଚୁପ୍ ରହିଯାଇଥିବେ, ଆମେ କିନ୍ତୁ ହସୁଥିବୁ।
ଆମେ ଏଡ଼େ ହସୁଥିବୁ।
ହସି ହସି ଗଡ଼ି ଯାଇଥିବ।
ହଁ,
ହଉ, ମୁଁ ଯାଉଛି, bye bye bye.
Sir, seriously ଏତେ ଭୟଙ୍କର, I mean obviously ଗୋଟେ ଏମିତି ରୂପ ନେଇକି ବି ଜଣେ କିଏ ଗୋଟେ କହିବ ବହୁତ ମଜେଦାର, ବହୁତ ସେନ୍ସ ଅଫ୍ ହ୍ୟୁମର ଭଲ, କ'ଣ
ସେ ଏଇ ଯୋଉ ଚେହେରା ପଛରେ ଯୋଉ ନଟଖଟ ଲୋକଟି ଅଛି, ଯୋଉ କୃଷ୍ଣ କଳା ଲୋକଟି ଅଛି।
ଯୋଉ ଗୋଟେ ନଟକଟ
ମୁଁ ଭିଲିଆନ କରୁଛି ବୋଲି, ନାଇଁ, ମୁଁ ଭିଲିଆନ ଆକ୍ଟିଂ କରେ ବୋଲି ସବୁବେଳେ ଦା, କଟୁରୀ, ଫାରସା, ବନ୍ଧୁକ ଧରି ବୁଲିବା ତ ନିହାତି ଦରକାର ନାହିଁ ନା।
ହସିଲେ ଯେ କେମିତି ଦରକାର ନୁହେଁ।
ନାଇଁ, ସିଏ ଦାଢ଼ିଟା ରଖିଛନ୍ତି ଜାଣିକି, କାରଣ ତାଙ୍କର ଦାଢ଼ି କାଟିଦେଲେ ସେ ବହୁତ କ୍ୟୁଟ୍।
ହଁ, କ୍ୟୁଟ୍ ନୁହଁ, କୁକୁର ଚମ ଛାଡ଼ିଗଲା ଭଳିଆ ଦେଖାଯିବ।
ନା ନା, ସେମିତି ତ କେବେ ହେଇନଥିବ।
ଆଉ ଇଏ ହେଲେ ଆମର ଅଫିସିଆଲ ଭାଉଜ
ଅର୍ପିତା, ଅର୍ପିତା,
ଶ୍ରଦ୍ଧା କ୍ୟାରେକ୍ଟର ନା। ହଁ, ତ ସେ ନିଜେ ଆଜି ଗୋଟେ ଥାର୍ ଚଲେଇକି ଆସିଛନ୍ତି।
ଆରେ ୟାର,
ମୁଁ ତାଙ୍କୁ ସକାଳୁ 3 ଥର କହିସାରି।
ଗାଡ଼ି କଥା କୁହନି, ମତେ ବହୁତ କଥା କହିଦେବି।
ହଁ, ନାଇଁ ନାଇଁ, ତମ ଆଡ଼େ ନେବେନି, ତାଙ୍କ ଆଡ଼େ। ସେ ଥାର୍ ଗୋଟେ ଚଲେଇକି ନିଜେ ଆସିଛନ୍ତି, ଯୋଉଟା ମୁଁ ସକାଳୁ 3 ଥର କହିଲିଣି ମୋତେ ଟିକେ ଟେଷ୍ଟ ଡ୍ରାଇଭ୍ କରିଦିଅ ଥାର୍, ଯାହାହେଲେ ବି ଥାର୍।
ଯଦି ଟେଷ୍ଟ ଡ୍ରାଇଭ୍ କରିବେ, ଯଦି ଟେଷ୍ଟ ଡ୍ରାଇଭ୍ କରିବେ ତାହେଲେ ଆପଣ ଚଲେଇବେ, ସେ ବସିବେ।
ଫର୍ଚୁନର ତାଙ୍କ ପାଖରେ। ଆରେ ୟାର।
ସିଏ ଚଲେଇଲେ ସେଟା ଟେଷ୍ଟ ଡ୍ରାଇଭ୍ ନୁହଁ,
ନାଇଁ ନାଇଁ, ସିଏ ଚଲେଇବେନି, ମୁଁ ହିଁ ଚଲେଇବି।
ସେଟା ରକେଟ ଡ୍ରାଇଭ୍।
ମୁଁ ଚଲେଇବି, ସେ ନ ବସିଲେ ବି ଚଳିବ। ମୁଁ ଆଉ ଆଣିବିନି, ତାପରେ ପଳେଇବି ସିଧା।
ଆଜ୍ଞା।
ଆଚ୍ଛା ଅର୍ପିତା, ରାଜା କେତେ ପ୍ରାଙ୍କ କରୁଛନ୍ତି?
ଆଜ୍ଞା।
ସିଏ ଗୋଟେ ମାନେ ପ୍ରାଙ୍କ କରି କରି ସମସ୍ତଙ୍କୁ ହଇରାଣ କରେଇ କରେଇକି, ମତେ ଆଉ ମାନେ କଥାଟା ସାରିବା ବି ଦରକାର ନାହିଁ।
ହଁ, ବହୁତ ହଇରାଣ କରନ୍ତି। ହଁ, ବାସ୍, ସେ ବହୁତ ହଇରାଣ କରନ୍ତି, ବହୁତ ହଇରାଣ, ବହୁତ ବହୁତ ହଇରାଣ।
ଏ ପର୍ଯ୍ୟନ୍ତ କ'ଣ କରିଛନ୍ତି?
ମୋ ମାମାଙ୍କୁ ସେ ବହୁତ ମୋ ନାଁରେ ବହୁତ କମ୍ପ୍ଲେନ୍ କରିଛନ୍ତି। କିଛି ମିଳିଲାନି ନା ମୋ ବିଷୟରେ କହିବାକୁ, ତ ଗୋଟିଏ ପଏଣ୍ଟ ଅଛି କି ବହୁତ ଜୋରେ ଜୋରେ ହସେ, ଯେବେ କି ମୁଁ ବହୁତ କମ୍ ଧୀରେ ଧୀରେ
ଓହୋ,
ଆମର ଏଠି ଆର୍ଟିଷ୍ଟ ମାନେ ନିଜ ମା ମାନଙ୍କୁ ସେଟ୍କୁ ଆଣିବା ପାଇଁ ଆଜିକାଲି ଡରୁଛନ୍ତି।
ଏମିତି ହେଇକି ହସେ।
ମୁଁ ପାଇଁ
ୟାଙ୍କ ପାଇଁ।
ଛିରେ, କାହିଁକି?
That's the point, that's the point, ଯୋଉଟା ହେଇ ବି ନଥାଏ।
କାହିଁକି ନା ଏମାନେ ସବୁ ଝିଅ, ମୁଁ ତ କଥାରେ ପାରିବିନି, ଏମାନେ ସବୁ ଚଢ଼ିଯାଆନ୍ତି।
ତ ମୁଁ ସେଇଠି ଯୋଉ ଏକଲା ଥାଏ, ମୌକାଟା ଖୋଜୁଥାଏ, ମୌକାଟା କୋଉଠି ଯେତେବେଳେ ତା ମା ମାନେ ଆସିଥିବେ ସେଇଠି କହିଦେଲେ ଆମ ଚଢ଼ି ପାରିବେନି।
ବାସ୍।
ଆଚ୍ଛା, ଏଇଠି ମୁଁ କିନ୍ତୁ ଗୋଟେ ପଏଣ୍ଟକୁ ହାଇଲାଇଟ୍ କଲି, ଏମାନେ ସବୁ ଝିଅ କଥାରେ ତ ପାରି ହବନି, ଏମାନେ ଚଢ଼ିଯିବେ। What do you mean?
ନାଇଁ, ଏଟା ଆକ୍ଚୁଆଲି ସତ କଥା,
ନା, ଏଇଟା ଟ୍ରୁ, ଏଇଟା ଟ୍ରୁ,
ଆରେ ଭାଇରେ,
ଅକୁହା ସତ।
ଏଇଟା ଟ୍ରୁ, ଏଇଟା ଟ୍ରୁ, ଏଇଟା ଟ୍ରୁ, ନୋ ଡାଉଟ୍ ଏଇଟା ଟ୍ରୁ।
ଏଟା ଟ୍ରୁ।
ବହୁତ ଥର ଏମିତି ହେଇଛି ବି କି ବହୁତ ଆମେ ସବୁ ମିଶିକି ଖାଉଥିବୁ, ସେ କ'ଣ ଗୋଟେ ବହୁତ ଲେମ୍ ଜିନିଷ କହିବେ, ଆମେ ଏକା ସହିତ ଚଢ଼ିଯିବୁ ତାଙ୍କ ଉପରେ, କ'ଣ କହିଲ ତମେ, କ'ଣ କହିଲ।
ସେ ମାନି ବି ଗଲେ। ତମେ କ'ଣ କହିଲ କୁହ।
ମାନେ ଲିଟରାଲି ମୁଁ ବାଟ ପାଏନି କୁଆଡ଼େ କ'ଣ କହିବି, ମୁଁ ପୁରା ସାଇଲେଣ୍ଟ ବସି ପଡ଼େ।
ଓକେ, ତମକୁ ସେଟ୍ରେ ଏମିତି କିଏ କି ଯିଏ ସିନ୍କୁ ନେଇକି ସୁଟ୍ ବେଳେ ତମକୁ ବହୁତ କୋଅପରେଟ୍ କରନ୍ତି, ତମ କୋଷ୍ଟାର, ସେଇ ହିସାବରେ ତୁମେ କାହାକୁ ବେଶୀ?
ମୋ ଭଉଣୀ ଆଉ ମୋ ସ୍ୱାମୀ।
ଓକେ,
ମୋ ସ୍ୱାମୀ ମାନେ ଅନ୍ ସ୍କ୍ରିନ୍ ମାନେ ସାଇ ଯିଏ ଅନ୍ ସ୍କ୍ରିନ୍ ମୋ ସ୍ୱାମୀ, ସେ ମୋତେ ବହୁତ କୋଅପରେଟ୍ କରନ୍ତି।
ନାଇଁ ନାଇଁ, ମୋ ସ୍ୱାମୀ, ନାଇଁ ନାଇଁ, ଧୀରେ ଧୀରେ
ଯେହେତୁ ମୋର ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଆଉ ମୋତେ ଏତେ ସବୁ କିଛି ଆଇଡ଼ିଆ ନଥିଲା, ସେ ମୋତେ ସବୁ କହିବେ, କୁହନ୍ତି କି କେମିତି କ'ଣ କରନ୍ତି, କ'ଣ କରନ୍ତିନି, ସବୁ ମୋତେ ବୁଝାନ୍ତି।
ନୂଆ ନୂଆ ଆର୍ଟିଷ୍ଟ ସେ, ତ ଶିଖିବାରେ ଟିକେ ଟାଇମ୍ ନେଉଛି, ବଟ୍ ଭଲ କରୁଛି, ଆହୁରି ଆକୁ ଭଲ କରିବ, ଏତିକି ଭଗବାନଙ୍କ ପାଖରେ ମୋର।
ଏତିକି ପ୍ରାର୍ଥନା।
ସେ ବହୁତ ପ୍ରଶଂସା କରିସାରିଲେଣି ମୋର। ଆଜି ମୋ କାର୍କୁ ନେଇକିନା ବହୁତ ଚର୍ଚ୍ଚା ଚାଲିଛି, ମୋ ଥାର୍କୁ ନେଇକି ଆଜି ବହୁତ ଚର୍ଚ୍ଚା ଚାଲିଛି। ସମସ୍ତଙ୍କ ମୁହଁରେ ଆଜି ଖାଲି ମୋ ଥାର୍ ଗୋଟିଏ ନା ଆଉ କଳା ଥାର୍।
ଥାର ଆଉ ମୁଁ, ଥାର ଆଉ ମୁଁ।
ହଁ, ଥାର୍ ଆଉ ମୁଁ।
ମୋ ବିଷୟରେ କିଛି କହୁଥିଲେ କି?
ସେ କ'ଣ ମୋ ସାମ୍ନାରେ ତମ ବିଷୟରେ କ'ଣ କହିବେ ଯେ
ତ ଇଏ ଦୁଇ ଜଣ ହେଲେ ଭାଉଜ ନଣନ୍ଦ ଆଣ୍ଡ ବ୍ୟକ୍ତିଗତ ଜୀବନରେ ଭଉଣୀ। ତ ଦୁଇ ଜଣଙ୍କ ଭିତରେ ଗୋଟେ ସିମିଲାରିଟି ଅଛି,
କ'ଣ?
କି ଆମକୁ ଭୋକ ଲାଗିଲାଣି, ଆମେ ଖାଇବାକୁ ଯିବୁ।
ସେଟା ଗୋଟେ ନର୍ମାଲ। ଆଉ ଗୋଟେ ସେ ସବୁବେଳେ ହସୁଥାଏ, ଆଉ ଇଏ କୋଉ ମାନେ ଦେଢ଼ ବର୍ଷକୁ ଥରେ ହସିବ, କିନ୍ତୁ ସେଇଟା ବି ସେ ଯୋଉ ବିକଟାଳ ହସ ଥାଏ, ସେଇଟା କେବେ ଯଦି ଆପଣମାନେ
ବହୁତ କହିଦେଲା, ଥାଉ ଥାଉ ଥାଉ।
ତାପରେ କ୍ୟାମେରା ଅଫ୍ ହଉ, ତାପରେ ହିସାବ ହବ ନା କ'ଣ?
ସେ ଦି ଭଉଣୀ ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍।
ବହୁତ ଡେଞ୍ଜରିୟସ୍। ସୋ ଯେହେତୁ ଏଇ ସମସ୍ତଙ୍କୁ ଆମେ ଖାଦ୍ୟ ଖାଇବାରୁ ଅଟକେଇକି ଏଠି ଠିଆ କରେଇଛୁ, ତାର ପୁରାପୁରି ଭାବରେ ଫାଇଦା ନ ଉଠେଇକି ତ ମୁଁ ଏଠୁ ଯାଉନି। ତେବେ ଯେଉଁ ଜିନିଷଟା ଅଧା ରହିଯାଇଥିଲା ତାକୁ ପୁରା କରିବା ନିହାତି। କେଉଁ ଜିନିଷ ପଚାର?
ମୁଁ ମୋ ଫୋନ୍ କୋଉଠି ଥୋଇ ଦେଇଛି ମନେ ପଡ଼ୁନି। ଏଇଟା ତା ଓ ସରି, ହଁ, କୋଉ ଜିନିଷ ଅଧା ଥିଲା?
କେଉଁ ଜିନିଷ ଅଧା ଥିଲା? ଏଇ ଜିନିଷ ଅଧା ଥିଲା କି କିଛି ସମୟ ପୂର୍ବରୁ ଏଇ ଦି ଭଉଣୀ ନିଜ ସୁରିଲା କଣ୍ଠରେ ଗୋଟେ ଗୀତ ଆରମ୍ଭ କରୁଥିଲେ।
ସେଇଥିରେ ଇଏ ଆଡ୍ ହେବେ।
ସେ ହସଟା କେମିତି?
ବଢ଼ିଆ।
ନା ନାଇଁ ନାଇଁ, ମୁଁ ତ ଗାଇବିନି, କିନ୍ତୁ ସେ ଦି ଜଣ ଗାଇଲେ ସେ ହସଟା କେମିତି?
ଆରେ ନାଇଁ ନାଇଁ ନାଇଁ, ଆରେ ସିଏ ବି ଆଡ୍ ହେବେ, ସିଏ ବି ବହୁତ ଭଲ ଗୀତ ଗାଆନ୍ତି, ସିଏ ବି ଆଡ୍ ହେବେ।
ସେ ଯୋଉ ଗୋଟେ ହସ ଥାଏ ନା, ଥିବ ଦେଖୁଥିବ ଦେଖୁଥିବ, ଏମିତି ହସଟା ବାହାରିବ। ସେ ଡେଲି ଘରୁ ଗୋଟେ ଗୀତ ରାତିରେ ଶୁଣିଥାଏ କି ସକାଳୁ ଶୁଣିଥାଏ ମୁଁ ଜାଣିନି, କିନ୍ତୁ ସେ ଗୀତଟା ସେ ଆସିଲେ ମେକଅପ୍ରେ ବାଜିବ, ତାପରେ ସେଥିରେ ଷ୍ଟୋରି ଗୋଟେ ପଡ଼ିବ, ସେଥିରେ ରିଲ୍ସ ବି ଗୋଟେ ପଡ଼ିବ, ଆଣ୍ଡ ସେଟା ସେ ଦେଢ଼ ଦିନ ଯାଏଁ କଣ୍ଟିନ୍ୟୁଅସ୍ ଶୁଣେ, ତାପରେ ଗୀତ ଚେଞ୍ଜ।
ଏବେ ଯିବା ସିଧା ସିଧା ଗୀତ ପାଖକୁ।
ଗା you guys, ମୁଁ ସେଠି ଚେକ୍ କରୁଛି
ଗୀତ
You have to join.
ଯାହା ଶିଖେଇଛି ତମେ
କ'ଣ ଶିଖିଛ ତମେ? ସାରେ ଗାମା ବାଧା ନିଶା।
ଆଏ ବୋଲିଦେଲୁ କ'ଣ ଗୋଟେ ଗୀତ ବୋଲେ ନା।
ମୁଁ ଜାଣିନି ଗୀତ। ସାରେ ଗା
ସାରେ ତାପରେ ଗା ମା ପା ଧା ନି ସା।
ଗା ମା ପା ଧା ନି ସା।
ସିରିୟସଲି, ଯେଉଁମାନେ ସଙ୍ଗୀତ ଶିଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ ଟୁ ଦେମ୍।
କରୱାଲି ନା ବେଜତି ହୋ ଗଇ ନା ବେଜତି। ଜଣା ଥିଲା ମତେ ଜଣା ଥିଲା ଏମାନେ ଦି ଜଣ ଏମିତି ହିଁ କିଛି କରିବେ, ସେଇଥିପାଇଁ।
ଶୁଣ, ନିଜେ ତ ବୋଲି ପାରିବନି, ତାପରେ ଆମେ ଯେତିକି ବୋଲିଲୁ ତାପରେ ପୁଣି
ହଁ, ଆସୁଛି।
ଦେଖିଲ।
By the way, ଏମିତି ମଜାମସ୍ତି ଏଇଟା ହିଁ ଜାରି ରହିବା ଦରକାର ନା କ'ଣ?
Sure, absolutely.
ନିହାତି ଭାବରେ ଏମିତି ନଟଖଟ ଏମାନଙ୍କର ବିହେଭିଅର, ଆଉ କେହି କେହି ଥିବେ କି ଯେ ସିନିୟର ତାଙ୍କୁ ତାଗିଦ କରୁଥିବେ, ତାପରେ ବି ଏମାନେ ନଟଖଟି ଛାଡ଼ୁନଥିବେ। ଏହିସବୁ ମଜାମସ୍ତିରେ ଚାଲିଥାଉ ଆଉ ଅଡ଼ିଏନ୍ସ ମାନଙ୍କ ମନ କିଣୁଥାଉ। ଏବେ ସମୟ ହେଇଛି ବିଟିଏସ୍ର ଏଇ ଅଧ୍ୟାୟକୁ ଏଇଠି ହିଁ ରଖିବା ପାଇଁ। ସୋ ଦେଖା ହବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ। ବାଏ।